ସେଇଟା ଏଇଟା ସିଂହବାହିନୀ ମାଲିକ କେମିତି କହିପାରିଲେ ସେ ଜାଣିଥିବେ, କିନ୍ତୁ ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି, ସେ ମୋ ସାଙ୍ଗରେ ବାର୍ଷିକ 40 ଲକ୍ଷ ଟଙ୍କା ମୂଲ୍ୟରେ ସେ ଏଗ୍ରିମେଣ୍ଟ କରିଛନ୍ତି 2024-25 ଏବଂ 2025-26 ମସିହା ପାଇଁ। ଏବଂ 2024-25 ମସିହାରେ ସେ 40 ଲକ୍ଷ ଟଙ୍କା ନେବା ପରେ 25-26 ମସିହାରେ ମେ ବି ସେ 70ରୁ 72 ଲକ୍ଷ ଟଙ୍କା ମୋ ନେଇସାରିଛନ୍ତି। ଏ ରେଟ୍ ବଢ଼ିବା ପାଇଁ କୌଣସି ସେ ମୋ ସାଙ୍ଗରେ ଆଲୋଚନା କରିନାହାନ୍ତି ଏବଂ ଯେହେତୁ ସେ ଏଗ୍ରିମେଣ୍ଟ ମୋ ସାଙ୍ଗରେ 40 ଲକ୍ଷରେ 2 ବର୍ଷ ପାଇଁ କରିଛନ୍ତି, ବାର୍ଷିକ 40 ଲକ୍ଷ ଅନୁସାରେ, ସେ ମୋ ସାଙ୍ଗରେ ଅଧିକ କିଛି କରିବା ପାଇଁ କୌଣସି ପ୍ରକାର ମାନେ ଆଲୋଚନା ବି କରିନାହାନ୍ତି।
ତ
ନା, ଏପର୍ଯ୍ୟନ୍ତ କୌଣସି ଚିଠା ଆସିନାହିଁ। କାହିଁକିନା ମୁଁ ଜାଣିଛି ଯେ ଯେଉଁ ସେ କଳାକାରମାନେ ଏଗ୍ରିମେଣ୍ଟ କଲେ, ସେମାନେ ଏଗ୍ରିମେଣ୍ଟକୁ କେବେ ବିଟ୍ରେ କରନ୍ତି ନାହିଁ ଏବଂ ସେ ମୋ ଯେଉଁ ଏଗ୍ରିମେଣ୍ଟ କରିଛି ଏବଂ ମୁଁ ଭାବୁଛି ସେ ନିହାତି 2 ବର୍ଷ ମୋ ସାଙ୍ଗରେ କାର୍ଯ୍ୟ କରିବେ, ତାପରେ ଦେଖାଯିବ ଏଇଟା ବଢ଼େଇ ପାରନ୍ତି କି ସେଇ 2 ବର୍ଷ କଣ୍ଟିନ୍ୟୁ କରିବେ କି ଅଧିକ ବଢ଼େଇ ପାରିବେ।
ଏ ଯେଉଁ ବିବାଦ ଆଜି ମୁଣ୍ଡ ଟେକିଛି, ଏ ବିବାଦ ଏବେକାର ବିବାଦ ନୁହେଁ। ଏ ବହୁତ ପୁରାତନ କାଳ, ବହୁତ ଅନେକ ଦିନର କଥା ଏଇଟା। ଏସବୁ ଜିନିଷ କି ଛୋଟ କଥା ନା। ଏମିତି ବହୁତ ଚୁକ୍ତି ହୁଏ, ଚୁକ୍ତି ଭାଙ୍ଗେ, କଳାକାର ଏମିତି କିଣା ବିକା ହୁଅନ୍ତି। ଏଇଟା କିଛି ବଡ଼ କଥା ନୁହେଁ। ସମସ୍ତେ ପଇସା ପାଇଁ କାମ କରୁଛନ୍ତି। ସେ ଅନ୍ୟ ଏକ ଜାଗାରେ ଅଧିକ ଟଙ୍କା ପାଇଁ ଚୁକ୍ତି ହେଲେ ସେଟାକି ନିଶ୍ଚିନ୍ତ ଦେବେ। ଆପଣମାନେ ବି ଯିଏ ବି ଯେକୌଣସି ସଂସ୍ଥାରେ ଆପଣ କାମ କରୁଛନ୍ତି, ଆପଣଙ୍କୁ ଅଲଗା ଅନ୍ୟ କେଉଁଠାରେ ଅଧିକ ଟଙ୍କା ଆସିଲେ ଆପଣ ଯିବା ତ ସୁନିଶ୍ଚିତ କଥା। ସେ ଯେଉଁ 2 ବର୍ଷ କଥା କହୁଛନ୍ତି, 2 ବର୍ଷ ଚୁକ୍ତି, କାହ୍ନା ଟିକି ମଧ୍ୟ 2 ବର୍ଷ ଚୁକ୍ତି ହେଇଛନ୍ତି ସିଂହବାହିନୀରେ। ସେ ପୁଣି ସୂର୍ଯ୍ୟ ମନ୍ଦିର କେମିତି ଯାଉଛନ୍ତି? ସୂର୍ଯ୍ୟ ମନ୍ଦିର ମାଲିକ କହୁଛନ୍ତି ବର୍ତ୍ତମାନ 2 ବର୍ଷ ପାଇଁ ମୁଁ ଚୁକ୍ତି କରିଦେଇଛି, ସେ ମୋ ପାଖରେ ରହିବା ପାଇଁ ବାଧ୍ୟ। କାହିଁକି ବାଧ୍ୟ ଆଜ୍ଞା? ଏମିତି ଅନେକ ଚୁକ୍ତିର ନଜିର ଅନେକ ପୂର୍ବରୁ ବହୁତ ଅଛି। ବହୁତ ଚୁକ୍ତି କରନ୍ତି, ଏମିତି ବିଶ୍ୱାସ ଭରସାରେ ବହୁତ କିଛି ଚାଲିଥାଏ ଏବଂ ମୁଁ ଭାବୁଛି ସେଇଟା କିଛି ପ୍ରଭାବ ପଡ଼ିବନି। ପୀୟୁଷ ସେମିତି ଯେମିତି ଦମଦାର ଇନିଂସ ଖେଳୁଛନ୍ତି, ଆସନ୍ତା ବର୍ଷ ସେମିତି ସିଂହବାହିନୀରେ ଦମଦାର ଇନିଂସ ଖେଳିବେ। ବି ନଜିର ଅଛି, ରିହର୍ସାଲ୍ ସରିଗଲା ପରେ ବି, ଫାଇନାଲ୍ ବିଜିଏମ୍ ହେଇସାରିଲା ପରେ ବି ଅନେକ କଳାକାର ବି ଛାଡ଼ିକି ପଳେଇ ଆସିଛନ୍ତି। କମ୍ୟୁନିକେସନ୍ ଗ୍ୟାପ୍ ଥାଏ ଏବଂ ମନ ବି କିଛିଟା ମିଶେନି, କିଛିଟା ଅର୍ଥର ବି ସମସ୍ୟା କରନ୍ତି। ଯିଏ ଆଜ୍ଞା ଆଇନ ତିଆରି କରିକି ଯେଉଁ ମାଲିକମାନେ ଆଇନ ଭାଙ୍ଗି ପାରୁଛନ୍ତି, ସିଏ ଅନ୍ୟମାନଙ୍କର ଏଗ୍ରିମେଣ୍ଟଟା ଭ୍ୟାଲିଡ଼ ବୋଲି ଆପଣ କେମିତି କୁହାଯିବ? ଅନେକ ଅନୁଷ୍ଠାନରେ କାମ କରୁଥିବା କଳାକାରକୁ ତା ଏଗ୍ରିମେଣ୍ଟ କରିଛି ଜାଣି ସୁଦ୍ଧା ତାଙ୍କଠାରୁ ଭାଙ୍ଗିକି ଆଣିପାରୁଛନ୍ତି ନିଜ ପାର୍ଟିର ପ୍ରଚାର ପ୍ରସାର ଏବଂ ବ୍ୟବସାୟ ପାଇଁ, ତାହେଲେ ସିଏ କେମିତି ଏକ୍ସପେକ୍ଟେସନ୍ କରିପାରିବେ ଯେ ମୋ ପାର୍ଟିରେ ଏ କଳାକାର ରହିବ ବୋଲି? ସେଇଟା ଭୁଲ କଥା। ଆପଣଙ୍କୁ କାହ୍ନା ଟିଙ୍କର ଉଦାହରଣ ଦେଲି। ସେ ପୁରା ଆଜ୍ଞା 2 ବର୍ଷ ପାଇଁ ଚୁକ୍ତି ହେଇଛନ୍ତି। ଅନେକ କଳାକାର ବି ତାଙ୍କ ପାର୍ଟିରେ 2 ବର୍ଷ ପାଇଁ ଚୁକ୍ତି ହେଇଛନ୍ତି। ସେ କଳାକାର ମଧ୍ୟ ସୂର୍ଯ୍ୟ ମନ୍ଦିରକୁ ଆସୁଛନ୍ତି ଏବଂ ସୂର୍ଯ୍ୟ ମନ୍ଦିର ଆପଣ ଯେତେବେଳେ ଏତେ ବାଦ ବିବାଦ ହେଇଥିଲା, ସେ ସମୟରେ ତ କାହିଁ ପଦୁଟିଏ ବି ମୁହଁ ଖୋଲି ନଥିଲେ। ପୀୟୁଷ ମୋ ପାଇଁ 2 ବର୍ଷ ଏଗ୍ରିମେଣ୍ଟ ହେଇଛି, ଆପଣଙ୍କ ପାର୍ଟି ପାଇଁ କୌଣସି ପଦୁଟିଏ କହିନଥିଲେ। ହଁ, ଯେତେବେଳେ ମାନବିକତାର ପରିଚୟ ସେ ଦେଇଦେଇଛନ୍ତି, ସେତେବେଳେ ସେ କଥା କହିବା ପାଇଁ ସାହସ ଉଠାଉଛନ୍ତି। ଆଜ୍ଞା, ଭଙ୍ଗ କଲା କିଏ? ଆପଣଙ୍କୁ ଏଠି କହି ରଖେ, ଚୁକ୍ତି ଭଙ୍ଗ କଲା କିଏ? ଆପଣ ସେ କଳାକାରକୁ ବି ଆଣିଲେ ନା ଆପଣ ପାର୍ଟିକି। ଆପଣ କ'ଣ ତାଙ୍କର ଚୁକ୍ତି, ସେ କ'ଣ କଳାକାର କ'ଣ ମାଲିକ ସହିତ ଚୁକ୍ତି ଯାହା କରିଥିଲେ ଖିଲାପ କରିନାହାନ୍ତି ଆଜ୍ଞା? ଯାଏ କାହିଁକି ସେ ପର୍ଯ୍ୟନ୍ତ ଯାଏ କାହିଁକି କୌଣସି ଆଜ୍ଞା? ଆଉ ଗୋଟେ କଥା ଆପଣଙ୍କୁ କହି ରଖୁଛି, ଯେଉଁ ଚୁକ୍ତିଟା ଆପଣ କରୁଛନ୍ତି, ବିଶ୍ୱାସ ଭରସା ଯଦି ବି ଜିନିଷ ବର୍ତ୍ତମାନ ଉଠିଗଲାଣି, ଆପଣ ସେଇଟାକୁ ଆପଣ ଅଫିସିଆଲି କରନ୍ତୁ। ଆପଣ ଯେଉଁ ଚୁକ୍ତି କରୁଛନ୍ତି, ଯେଉଁ 10ଟା କି 15ଟା, 20ଟା, 22ଟା ପାର୍ଟି ଆପଣ ଅଛନ୍ତି, ଆପଣ ମାଲିକମାନଙ୍କ ଭିତରେ ସେୟାରିଂ କରିଦିଅନ୍ତୁ ଯେ ଆପଣ ଚୁକ୍ତି କରିବା ଦିନଠାରୁ ଏଇ କଳାକାର ମୋର ଆଜିଠାରୁ ବୁକିଂ ହୋଇଚାଲି, ବୁକିଂ ହୋଇଗଲା। ସମସ୍ତେ ଜାଣିଦେବେ, କଳାକାର ଜାଣିବେ, ଦର୍ଶକ ଜାଣିବେ, ମାଲିକମାନେ ଜାଣିବେ, ଏଇ କଳାକାର ମୋର 24-25 ପାଇଁ ଏତିକି ଟଙ୍କାର ବୁକିଂ ହେଇଗଲା। ଅନ୍ୟ ମାଲିକ ତାଙ୍କୁ ନେବା ପାଇଁ ସାହସ ଜୁଟେଇବେ କି? କାଳେ ଅନ୍ୟ ପାର୍ଟି ନେଇଯିବେ କି? ଅନ୍ୟ ପାର୍ଟି ଜାଣିଦେବେ କି? ଆପଣ ନିଜର ଦୁର୍ବଳତା, କଳାକାର ଦୁର୍ବଳତା ଆପଣଙ୍କ ପାଖରେ ଲୁଚେଇକି ରଖୁଛନ୍ତି। ଯେତେବେଳେ ଆପଣମାନେ ପ୍ରୋବ୍ଲେମରେ ସମ୍ମୁଖୀନ ହେଉଛନ୍ତି, ସେତେବେଳେ କଳାକାର ବଳି ପଡ଼ିଯାଉଛନ୍ତି, ଦର୍ଶକ ବଳି ପଡ଼ିଯାଉଛନ୍ତି। ବର୍ତ୍ତମାନ ଆଜି ଏବେକାର ସିଚୁଏସନ୍ କ'ଣ ଆଜ୍ଞା କହିଲେ? ଅନେକ କମିଟି ବୁକ୍ କରିଛନ୍ତି, ସିଏ କହୁଛନ୍ତି ଅନେକ କମିଟି ବୁକ୍ କରିଛନ୍ତି, ସୂର୍ଯ୍ୟ ମନ୍ଦିର କହୁଛନ୍ତି ଅନେକ କମିଟି ବୁକ୍ କରିଛନ୍ତି, ମୁଁ କେମିତି ଯାତ୍ରା କରିବି? ସୂର୍ଯ୍ୟ ମନ୍ଦିର ଯଦି ଅନେକ କମିଟି ବୁକ୍ କରିଛନ୍ତି, ସିଂହବାହିନୀ ତ ନଭେମ୍ବରରୁ ଦେଲେଣି, ତାଙ୍କୁ ବି ତ ଅନେକ କମିଟି ବୁକ୍ କରିଥିବେ। ଯେହେତୁ ବର୍ତ୍ତମାନ ସେ ନୂଆ ପାର୍ଟି ନିଶ୍ଚୟ ରେଟିଂରେ ଅଛି, ଲୋକ ରେସ୍ପନ୍ସ କରୁଛନ୍ତି। ବ୍ୟାଡ୍ ବୟ ପିୟୁଷଙ୍କର ବହୁତ ନାଁ ଅଛି ଆଜ୍ଞା, ଲୋକ ତାଙ୍କୁ ଗ୍ରହଣ କରୁଛନ୍ତି ଆଜ୍ଞା। ଯେତେବେଳେ ଆଜ୍ଞା ଗୋଟେ ଜିନିଷର ଚାହିଦା ବଢ଼ିଯାଏ, ନିଶ୍ଚିନ୍ତ ଦରଦାମ ବଢ଼ିବ ହିଁ ବଢ଼ିବ। ଯେହେତୁ ପିୟୁଷଙ୍କର ବର୍ତ୍ତମାନ ଦରଦାମ ବଢ଼ିଯାଇଛି, ଲୋକଙ୍କର ଚାହିଦା ଅଛି, ମାର୍କେଟରେ ସେଭଳିଆ ଟୋକା ହେଇନାହାନ୍ତି ଆଜ୍ଞା। ଲୋକ ତାଙ୍କୁ ବହୁତ ରେସ୍ପନ୍ସ, ଖଣ୍ଡଗିରି ତ ବହୁତ ଭଲ ପାଇବା ଦେଇଛନ୍ତି। ସେଥିପାଇଁ ସେ ମାଲିକ ନିଶ୍ଚିନ୍ତ ଚାହିଁଲେ ମୁଁ ମୋ ପାର୍ଟିକି।